ତପନ ଜାଣିଛୁ ନା ନାଇଁ? ଭାଇ କହିଲେ ଯଦି ସେ ମଝିରେ ଜଣେ ବାହାରିବ, ଯଦି ବାହାରିଲା ବି ତା ବେକ ନଥିବ, ଅଧା ମୁହଁ ଥିବ, ସେମିତି ଠିଆ ହେଇଥିବ।
ଏଇଠି ସେମାନେ ବଇଥିଲେ,
ସିରିୟସଲି ଭାଇ କହିଲେ।
ଚଢିକି ଆସି ବସିଲା।
ଚଢିକି ଆସି ବସିଲା। ଏଇଠି ବସିଥିଲେ, ଦିନେ ଭୋଜି କରୁଥିଲେ, ତାଙ୍କର ଚିକେନ ତରକାରୀ ଖାଇ ଦେଇଛି।
ସେ ଓହ୍ଲେଇଲା, ଡାଇରେକ୍ଟ ତଳକୁ ଆସି ବସିକି ଏମିତି ଦେଲା।
ଜାଣିପାରୁଛୁ ତ? ତତେ ଆସିବାକୁ ପଡିବ।
ଦୌଡ଼ି କୋଉ ପଟେ ଗଲା? ଏପଟେ ସବୁ ଡିଆଁ ଡିଆଁ ହେଇକି ପଳେଇଲା।
ଏଇପଟେ ଡିଆଁ ଡିଆଁ ହେଇକି କଥା। ସିରିୟସ୍ ମ୍ୟାଟର ଏଇଆ କି ଯେ ଆମ ଚାରି ଜଣଙ୍କୁ ରହିବାକୁ ପଡ଼ିବ, ସେ ଆସିବେନି। ତପନ, ତତେ ଆସିବାକୁ ପଡ଼ିବ, ନହେଲେ ଆଜିଠୁ ସାଙ୍ଗ କଟି ତ ଦାଢି ରାମ୍ପି ଦେବି। ଏଇଠୁ ଏତିକି ରାମ୍ପିବି, ଏଇଠୁ ଏତିକି ରାମ୍ପିବି।
ରାତିରେ ଯଦି ତମ ପାଟିରୁ କଥା ନ ବାହାରିଲା, ପାଟିରେ ରାତିରେ କଥା ନ ବାହାରିଲା, ମୁହଁକୁ ମାରିବି, ବ୍ୟସ୍ତ କାହିଁ?
ତୁ କାଇଁ ଏମିତି ହଉଛୁ ଶେଉଳ ମାଛ ଭଳିଆ? ତତେ କାଟି ଦେଇଥିଲେ ହେଇଥାନ୍ତା। ବେକାରଟାରେ ମାଛ ପାଇଁ ଗଲୁ, ବେକାରଟାରେ ପଇସା ଦେଇ ମାଛ କିଣିଲୁ। ତତେ ଏଇଠି କାଟି ଦେଇଥିଲେ ଚିନ୍ ଚିନ୍ ଦେଖିବୁ ଏଇନା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ସିରିୟସଲି ଆପଣମାନେ ବିଲିଭ୍ କରିବେନି, ଇଏ ହେଉଛି ଆମ ଭୁବନେଶ୍ୱର ଗୋଟେ ହଣ୍ଟେଡ୍ ପ୍ଲେସ୍, ଯେଉଁଟାକି 30 ବର୍ଷ ହେବ ଏମିତି ହଣ୍ଟେଡ୍ ହେଇକି ପଡ଼ିଛି। ଯେଉଁ ଜାଗାରେ ଗୋଟେ ସିରିୟସ୍ ବହୁତ ହି ବଡ଼ କୂଅ ଅଛି, ଆଉ ସେ କୂଅରେ ମା ଝିଅ ବସି କାନ୍ଦନ୍ତି ରାତିରେ, ଆଉ ସେଇ ଜାଗାରେ ଢେର ସାରା ମର୍ଡ଼ର ବଗେରା ହେଇଛି। କ'ଣ ଆପଣମାନେ ବିଲିଭ୍ କରିପାରୁଛନ୍ତି ଏ ଜାଗାରେ ଏମିତି ହେଇଥିବ? ଆଉ ଇଏ ହେଉଛି 30 ବର୍ଷର ଗୋଟେ ମାର୍କେଟ କମ୍ପ୍ଲେକ୍ସ, ଯେଉଁଟାକି ଭୁବନେଶ୍ୱର ଭିତରେ ଅଛି। ମୁଁ ବି କେବେ ବିଲିଭ୍ କରିନଥିଲି ଯେ ଏମିତି ଗୋଟେ ହଣ୍ଟେଡ୍ ଜାଗା, ଯେଉଁଠି ଏତେ ଢେର ସାରା ଗଛ ଫଛ ଉଠୁଛି। ତ ଆଜି ଦେଖିବା ଆମ ସହିତ ରାତିରେ ହେଉଛି କ'ଣ। ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣ ମିଶ୍ର ମୋଟୋ। ଟାଇମ୍ ହେଲା ମାନେ 11ଟା, ଆଉ ମୁଁ ଏବେ ବାହାରୁଛି କୁଆଡ଼େ? ଦେଖ, ମୋର ନୂଆ ବ୍ୟାଗ୍, ଓଡ଼ିଶା ଟୁରିଜିମ୍ ଇଣ୍ଡିଆ ଯାହା ଲେଖା ହେଇଥିବ। ତ ଚାଲ ଜଲ୍ଦି ଜଲ୍ଦି ଯିବା। କେଉଁଠିକି ଜାଣିପାରୁଥିବେ, ଏଇଟା ପିନ୍ଧିକି ବାହାରିଛି, ମାନେ ଗୋଟେ ରାଇଡ଼୍ ତ ନାହିଁ, ବଟ୍ ଭାଇମାନଙ୍କ ସହିତ ଦେଖା କରିବା ପାଇଁ। ତ ଚାଲ ଯିବା, ଜଲ୍ଦି ଜଲ୍ଦି ବାହାରିବା ଆଉ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଚାଲ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଗୁଡ଼୍ ମର୍ଣ୍ଣିଂ ଆମ ଗରୁଡ଼ା, ଗୁଡ଼୍ ମର୍ଣ୍ଣିଂ। ମର୍ଣ୍ଣିଂ ଆମ ପାର। ବହୁତ ଦିନ ହେଲାଣି ତୁ ବାହାରିନୁ ନାଇଁ? ହଉ ହଉ, ଆଜି ବାହାର କରିବା ତୋତେ। ଗୁଡ଼୍ ମର୍ଣ୍ଣିଂ ଆମ ଜଟାୟୁ, ବାହାରେ ଅଛି। ଯିବା ଜଲ୍ଦି ଜଲ୍ଦି, କାହିଁକିନା ଆଜି ହେଉଛି ଆମର ଲକ୍ଷ୍ମୀ ପୂଜା, ମାନେ ଲକ୍ଷ୍ମୀ ମାଙ୍କର ଭସାଣି ମେ ବି ହେବାର ଅଛି। ତ ମୁଁ ଯାଇକି ପହଞ୍ଚି ଭାଇମାନଙ୍କ ପାଖରେ, ଭାଇମାନେ ସବୁ ଅଛନ୍ତି ସେଠି। ତ ଚାଲ ଯିବା ଜଲ୍ଦି ଜଲ୍ଦି। ଆଜି ଢେର ସାରା ବାଇକ୍ସ ଦେଖିବା। ବହୁତ ଦିନ ହେଲା ଭୂତ ଦେଖୁଛେ ନା, ଆଜି ବି ଫର୍ ଭୂତ ଆଉ ବି ଫର୍ ବାଇକ୍ସ ଦେଖିବା। ପାଗଟା ବି ଭଲ ଦେଇଛି ନାଇଁ କି? ଦେଖାଯାଉ ବାଟରେ କ'ଣ ହେଉଛି। ଯିବା ଏବେ ଦେଖା ହବା ଆମ ଗୋପ୍ରୋରେ ଆମେ କଥାବାର୍ତ୍ତା ହେବା ଆପଣଙ୍କ ସହିତ। We are on GoPro bro. ଖରାରେ ମାନେ ଟାଇମ୍ ଆଜି କେତେଟା? 11ଟା 7, 11ଟା 7 ହେଇଗଲାଣି। ବାପରେ, 10:30ଟାରେ ଘରୁ ବାହାରୁ 11ଟା 7 ହେଇଗଲା କେମିତି? ଆଚ୍ଛା, ହଉ ଚାଲ ଚାଲ ଜଲ୍ଦି ଆମେ ଯାଇକି ପହଞ୍ଚିବା ଆଜି ଆମର ବାଇକିଂ ଖଟିରେ, ମାନେ ଭାଇମାନଙ୍କ ପାଖକୁ ମୁଁ ଯାଉଛି ଏତେ ଦିନ ପରେ। ଆଜି ଟିକେ ମଜା ଆସିବ ଭାଇମାନଙ୍କ ସହିତ ଦେଖା ହେଇକି। ଭାଇମାନେ ସବୁ ଆସିଥିବେ, ଆଉ ଆଜି ଯେହେତୁ ସଣ୍ଡେ, ସମସ୍ତେ ଯାଇଥିବେ ରାଇଡ଼୍ରେ ମୋତେ ଛାଡ଼ିକି। ତ ଚାଲ ଯିବା, ପହଞ୍ଚିବା, ଯାଇକି ଦେଖିବା ଢେର ସାରା କେତେ ସବୁ ବାଇକ୍ସ ବଗେରା ଆସିଛି। ବହୁତ ଦିନ ହେଲାଣି ଆପଣମାନେ ବାଇକ୍ସ ଦେଖିନଥିବେ ନା, ଖାଲି ସେଇ ଭୂତ ଭୂତ ଭୂତ। ତ ଏବେ ଚାଲ ଯିବା ଆମେ। ଭାଇ, ଏଇ ଆମର ନାଲକୋ। ସବୁବେଳେ ମୁଁ କୁହେ ଢମଣା ବୁଲି ବୁଲି ସେଇ ଅଗଣା, କାହିଁକିନା ଯେତେବେଳେ ଆସିଲି ମୁଁ ନାଲକୋ ଜାମ୍ ଥାଏ। ବାଜା ବନ୍ଦ ହେଲା, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ ଆସିକି ପହଞ୍ଚି ଯାଇଛି ଆମର ମାନେ ବାଇକିଂ ଗ୍ରୁପ୍ ଭାଇମାନଙ୍କ ପାଖକୁ। ଆଉ ଭାଇମାନଙ୍କ ପାଖକୁ କେମିତି ଜାଣିଲେ କହିଲେ, ପଛପଟେ ବାଇକ୍ସ ବଗେରା ଦେଖିକି ଜାଣିପାରୁଥିବେ। ମାନେ ଛତର ଛାଡ଼ ବାଇକ୍ସ ପୁରା, ମାନେ ଅଲଗା ପ୍ରକାର। ଗୋଟେ ହାଇଟ୍କୁ ପଳାଇ ଦେଖିପାରିବେ, ପୁରା ଅଲଗା ପ୍ରକାର ଛତର ଛାଡ଼ ବାଇକ୍ସ। କେଉଁ କେଉଁ ବାଇକ୍ସ ବଗେରା ଅଛି? ମୋ ବାଇକ୍ ତ ଏଇଠି ଥୁଆ ହେଇଛି, ବାକି ଢେର ସାରା ବାଇକ୍ସ ଅଛି। ଆଉ ମୁଁ ଯାଇକି ଦେଖାଉଛି, ଆମର ଭସାଣି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୁଁ ଆସିନି ଆଜି ବହେ ସୋଦା ଖାଇ ଥିଲା ଆମର କେଉଁ ବାଡ଼ି ଜାଣିପାରୁଛନ୍ତି? କାୱାସାକି ଭର୍ସିସ୍। ଆଉ ବାକି ସେଟା ମୋର ଗରୁଡ଼ା। ଏଠି ଅଛି ଆମର R1300, ଆପଣମାନେ ଦେଖିଥିବେ ନିଶ୍ଚିତ BMW R1300। ଏଠି ଆମର ଭସାଣି ଷ୍ଟାର୍ଟ ହେଇଗଲାଣି, ଡ୍ୟାନ୍ସ ବଗେରା ସବୁ ଚାଲିଛି ଜୋରସୋରରେ। ଆରେ ରୋହନ, କେତେବେଳେ ଆଇଲୁ? କେତେବେଳେ ଆଇଲୁ? ଖାଇଲୁ? ସୁନ୍ଦର ବାଇକ୍ ସବୁ ଏଇପଟେ ଥୁଆ ହେଇଛି। ଇଏ ଦେଖ ଗୋଲ୍ଡ ୱିଙ୍ଗ, ଇଏ ହେଲା ଆମର ବୁସା ବୁସା, ଇଏ ଆମର ଗରୁଡ଼ାର ଭାଇ, ଇଏ ବି ଗରୁଡ଼ାର ଭାଇ। ଆଉ ସେପଟେ ଆଉ ଗୋଟେ ବୁସା, ମାନେ ଡବଲ ବୁସା, ବ୍ଲାକ୍ ବୁସାକୁ ହ୍ୱାଇଟ୍ ବୁସା। ଏପଟେ ଆମ ରୋହନର 1000, ଦୁଇଟା 1000। ଇଏ ବି ବୁସା, ନାଇଁ ନାଇଁ, ସରି, ବୁସା ZX 12R। ଭାଇ, ୟୁନିକ୍, ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ଆଗରୁ 10R ଦେଖିଛେ, ବଟ୍ ଆଜି ଦେଖିଲି ମୁଁ 12R। ଇଆଡ଼େ ଭାଇମାନେ ଜୋରସୋରରେ ଡ୍ୟାନ୍ସ କଲେଣି, ତ ମୋତେ ବି ଟିକେ ଯିବାକୁ ପଡ଼ିବ ଡ୍ୟାନ୍ସ କରିବା ପାଇଁ, କାହିଁକିନା ଭାଇମାନଙ୍କ ସହିତ ଡ୍ୟାନ୍ସ କରିବାର ମୌକା ସବୁବେଳେ ମିଳେନି। ବଡ଼ ବଡ଼ ଭାଇମାନଙ୍କ ସହିତ ଡ୍ୟାନ୍ସ କରିବାର ମୌକା ମିଳେନି, ଏଇଟା ଜାଣିଛନ୍ତି, କାହିଁକିନା ନର୍ମାଲି କି ଡ୍ୟାନ୍ସ କରେ ଭାଇମାନଙ୍କ ସହିତ। ତ ଆଜି ଡ୍ୟାନ୍ସ କରିବା ଆମେ ଭାଇମାନଙ୍କ ସହିତ। ଭାଇମାନେ ସବୁ ରେଡ଼ି ଡ୍ୟାନ୍ସ ପାଇଁ, ମୁଁ ବି ରେଡ଼ି ଡ୍ୟାନ୍ସ ପାଇଁ, ଆପଣ ବି ରେଡ଼ି ହେଇଯାନ୍ତୁ ଡ୍ୟାନ୍ସ ପାଇଁ। ଭାଇକୁ ଦେଖିବେ, ଏଇ ଦେଖ ଏପଟେ ଥୁଆ ହେଇଛି। ଏ ଘଣ୍ଟ ବାଡ଼।
ହଣ୍ଟ ହଣ୍ଟ ହଣ୍ଟ। ସମସ୍ତେ ରେଡି ଯିବା ପାଇଁ। ଏ ସାଉଣ୍ଡ ଗୁଡ଼ା କ'ଣ ଖାଲି ଗଁ ଗଁ ହେଉଛି ବା। ତ ବାହାରି ଗଲୁ ଆମେ କୁଆଖିଆ ଅଭିମୁଖେ। ଏ ଆଗରେ ଆମର ଗୋଲ୍ଡିଂ ଦୁଇଟା, ତା ପଛରେ ବୁସା ଦୁଇଟା, ତା ପଛରେ ଟିକେ ମିକ୍ସିଂ, ତା ପଛରେ ଆମର 1300କୁ 350, ଏ ସରି, 1300କୁ 310, ବାକି ପଛରେ ଢେର ସାରା 1000 ଆଉ ଅଲଗା ଅଲଗା ବାଇକ୍ସ ବଗେରା ଅଛି। ଏତେ ଦିନ ପରେ ଭାଇମାନଙ୍କ ସହିତ ଆଜି ଗୋଟେ ଛୋଟିଆ ରାଇଡ଼୍ଟେ ହେଉଛି ନା, ମାନେ ଦିଲ ପୁରା କ'ଣ କହନ୍ତିନି ସେଇଟା, ହାଉଲେ ହାଉଲେ ପ୍ରେମ ଯେଉଁ ହୁଏ, ସେଇ ଟାଇପ୍ର ଦିଲ ପୁରା ଆଜି ଫିଦା ଫିଦା ହେଇଯାଇଛି ମୋର। ତ ଏଇଠୁ ମାଆଙ୍କୁ ମୁଁ ବିଦାୟ ଦେଉଛି, କାହିଁକିନା ଖରା ହେଉଛି। ଆଉ ସେପଟେ ସୂର୍ଯ୍ୟକାନ୍ତ ଭାଇ ଆଉ ରାଜ ହେରିକା ଆସିକି ପହଞ୍ଚିଲେଣି। ତ ଭାଇମାନଙ୍କୁ ସବୁ ବିଦାୟ ଦେଇକି ଯିବା ପାଇଁ ବାହାରି ଯିବା। କେତେ ଲମ୍ବା ଲାଇନ୍ ଲାଗିଛି ଦେଖୁଛ, ପୁରା ସେଠୁ ଆଗରୁ ଲାଇନ୍ ଲାଗିଛି ପୁରା ଏଯାଏ। ତ ଏଇଠି ଭାଇମାନଙ୍କୁ ବିଦାୟ ଦେବା, ମାଆଙ୍କୁ ଗୋଟେ ନମସ୍କାର କରିବା। ମୁଣ୍ଡିଆ ତ ମାରିପାରିଲିନି। ତ ମୁଁ ଏବେ ମାନେ କ୍ୟାମେରା କ'ଣ କହିଲ, କ୍ୟାମେରା ଆସିକି ସାଇଡ଼୍ରେ ମୁଁ ଏଥିପାଇଁ କରୁଛି, ସେ ମଝିରୁ ବାହାରିକି ଆସିଲି, ଯଦି ସଡନଲି ବୁଲେଇକି ପଳେଇବି ତାପରେ ଯେଉଁ ଭଳିଆ ସୋଦା ହେବ, ସେ ସୋଦା କେହି ଆପଣମାନେ ଶୁଣିପାରିବେନି, ମୋତେ ହିଁ ଶୁଣିବାକୁ ପଡ଼ିବ। ସେଇଥିପାଇଁ ମୁଁ ଟିକେ ସାଇଡ଼୍ରେ ଠିଆ ହେଇକି କ୍ୟାମେରା ଭିଡ଼ିଓ କରିବା ବାହାନାରେ ଖସିକି ପଛପଟୁଆ ପଳେଇବି। ଆଉ ଏବେ BMW ବାଇକ୍ରୁ ବୁଲେଟ୍, ଆଉ ପୁଣି ବୁଲେଟ୍ରେ ତିନି ଜଣ। ବାଗରେ ଚେକିଂ ହଉଥିବ ବି ହଉନି ଆକ୍ଚୁଆଲି। ଓହୋ, ମୁଁ ଭାବିଲି ବ୍ରିଜ୍ ପାଖରେ ଟ୍ରାଫିକ୍ ବାଲା ଠିଆ ହୁଅନ୍ତି ନା।
ନାଇଁ, ଏଇଟା ଯୋଉ ମନ୍ତ୍ରୀ ଫନ୍ତ୍ରୀ ଯେତେବେଳେ ଆସନ୍ତିନି, ଏଇଟା ନାହିଁ କି ଗଭର୍ଣ୍ଣମେଣ୍ଟର ମୁଁ ବି ତ କେତେ ଦେଖିବା ଆଜ୍ଞା, ଆଉ ସବୁଆଡ଼େ ଠିଆ ହେଇଥିବେ ସବୁ।
ଓ ହଁ। ତ ମୁଁ ଆସିକି ପହଞ୍ଚି ଯାଇଥିଲି ଘରେ।
ଆମେ ଆଇଥିଲୁ ମାଛ ନେବାକୁ।
ମାଛ ନା ଆମେ ରୋଷେଇ ହେଲେ ଖାଇବୁ। ଖାଇକି କୁଆଡ଼େ ଗୋଟେ ଯାଉଛୁ ଆମେ କହିଲ, ଆଜି ଗୋଟେ ବଢ଼ିଆ ଜାଗା ଯାଉଛୁ, ହଣ୍ଟେଡ୍ ଜାଗା,
ୟା ପରେ ଯୋଉ ଜାଗା ସିଏ ଆହୁରି ଭୟଙ୍କର।
ହଣ୍ଟେଡ୍ ଜାଗା। ଆପଣ ରେଡ଼ି ରୁହନ୍ତୁ ଆଜିର ହଣ୍ଟେଡ୍ ପ୍ଲେସ୍ ଦେଖିବା ପାଇଁ। ତୁ କାହିଁ ଏମିତି ହଉଛୁ ଶେଉଳ ମାଛ ଭଳିଆ? ତତେ କାଟି ଦେଇଥିଲେ ହେଇଥାନ୍ତା। ବେକାରଟାରେ ଆମେ ମାଛ ପାଇଁ ଗଲୁ, ବେକାରଟାରେ ପଇସା ଦେଇ ମାଛ କିଣିଲୁ, ତତେ ଏଇଠି କାଟି ଦେଇଥିଲେ ଚିନି ଚିନି ଦେଖିବୁ ଏଇନା। ହାତରେ ପଡ଼ୁନି, ଫ୍ୟାନ୍ଟା ଲଗଉନୁ। ଆମ ହାତ ପାଉନି, ଆମ ହାତ ପାଉନି ବା।
ଛୋଟ ପିଲା।
ହଁ, ପାଇଲା ଆଉ ସେତିକି ଲଗେଇ ପାରୁନୁ। ଶେଉଳ ମାଛ। ଶୁଣିଲୁ ଏଇଠି ଗୋଟେ କଥା, ଏଇଠି ଆସୁନୁ ଟିକେ, ଆ ଟିକେ ବଢ଼ିଆ କଥାଟା କହିବା। ଏଇଠି ମୁଁ ଦେଖୁନୁ, ପଶିଯାଉନୁ କ୍ୟାମେରା। ଆରେ ଏଇପଟୁ ଆସୁନୁ, ଆରେ ଏଇଠି ଆସୁନୁ। ଏ ଯୋଉ ଆମେ ଲାଷ୍ଟ ଯାଇଥିଲୁ ଯୋଉ ଭୂତ ଭିଡ଼ିଓଟା ଦେଖିଥିଲୁ ତୁ? ଦେଖିଲୁ ନା ଦେଖିଲୁ?
ନା, ଦେଖିନି। ହଁ, ଦେଖିଛି। ନା, ଦେଖିନି।
ତା ଦେହରେ ଗୋଟେ ଭୂତଟେ ଠିଆ ହେଇଥିଲା, ଦେଖିଥିଲୁ?
ନା, ଠାକୁର ଅଛନ୍ତି।
ଠାକୁର ତ ଅଛନ୍ତି, ତୋରି ଭଳିଆ ଭୂତଟେ ଗୋଟେ ଠିଆ ହେଇଥିଲା।
ନୋ।
ମୁଁ ତତେ ଖୋଜୁଥିଲା ସିଏ, ଏଥର ତୁ ଯିବୁ।
କହିଲା କୋଉଠୁ କୁଆଡେ ଗଲା?
ଆରେ ହଁ ବା, ଏଇଠି ସତରେ ବା ଖୋଜୁଥିଲା
ହଁ।
ଏ ଝିଅ ପିଲା ଭୂତଟା ପୁଣି ତୋରି ଭଳିଆ ଝିଅଟା, ତୋରି ଭଳିଆ ଝିଅଟା।
ଝିଅଟା। କ'ଣ ତା ନାଁ ଗୋଟେ ଥିଲା, ମନେ ପଡ଼ୁନି, ମନେ ପକେଇକି କହୁଛି। ମନେ ପଡ଼ିଲା ଯେ ମୁଁ କହିବିନି, କହିଦେବି ତ?
ପୂଜା ମୁଁ ଜାଣିଛି ପୂଜା।
ଏକ ନିଜେ କହିଦେଲା। ତାହେଲେ ଏଇଆ ସବୁ ଚାଲିଛି ନାଇଁ? ହଉ ହଉ, ଭୂତ ବି ଆସିକି ଖୋଜିଲାଣି ତତେ। ତୋ ବାହାଘରଟା କରିଦେବା ଆଉ, ମୋର ତ ହେଇପାରୁନି, ତୋର କରିଦେବା।
ନୋ।
କ'ଣ ଠିକ୍ ନାହିଁ ତୋର?
କଥାବାର୍ତ୍ତା ଠିକ ନାହିଁ ତମରି।
ତୋର
ତମରି ତମେ କହୁଥିଲ ବା, ତମେ କହୁଥିଲ ଭୂତ ଭିଡ଼ିଓ କରିବ ବୋଲି।
ତତେ ହେଲମେଟଟା ଦେଇଥିଲି। ହଁ, ଆଜି ହବା। ଓ ସେ ଯୋଉ ରିଲ୍ଟା କି ଆଜି କରିଦେବା କି?
ହଁ। ହଁ, କରୁନ।
ଚୁଟି ନାହିଁ ବା।
ଚୁଟି ଆଣୁନ।
ଚୁଟି ଗୋଟେ କାମ କରୁନୁ ତୁ, ରମ୍ କହୁଛି। ଚିଙ୍ଗୁଡ଼ି ଖାଇବା ରେଡ଼ି, ଆମେ ଯିବା। ଏ ର, ତୁ ଚଢ଼ିଗଲୁ ନା କ'ଣ? ତ ଚାଲ ଯିବା, ଆମେ ଖାଇଦେବା, ଖାଇଦେଇକି ତାପରେ କଥାବାର୍ତ୍ତା ହବା ଆପଣଙ୍କ ସହିତ। ଆମେ ଆଜି ଯାଉଛୁ କୋଉଠିକି? ଘୋଷ୍ଟ ପ୍ଲେସ୍ ଦେଖିବା। ସେଇ ଯେ ଘୋଷ୍ଟ ପ୍ଲେସ୍ ଯାଇକି ଲାଇଟ୍ ଦେଖାଯାଉଛି ତ? ହଁ, ସେଇ ଘୋଷ୍ଟ ପ୍ଲେସ୍ ଯିବା, ଡାଇରେକ୍ଟ ଘୋଷ୍ଟ ପ୍ଲେସ୍ରେ ଦେଖା ହବ। ଖାଇ ପିଇ ଦେଇ ଏବେ ଆମେ ବାହାରି ଯାଉଛୁ ଆମ ଲୋକେସନ୍ ଉପରକୁ। ଆଜି ଅଛି କ୍ୟାମ୍ପ ପାଖାପାଖି ଅଛି, ସେଥିପାଇଁ ଆଜି ଯାଇକି ଭିଡ଼ିଓ ଟିକେ ବନେଇ ଦେଇ ଆସିଲା ପରେ ଲୋକେସନ୍ଟା ଆପଣଙ୍କୁ କହିବୁ ଆମେ, କାହିଁକିନା ଲୋକେସନ୍ କହିଲେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଜାଣିଛନ୍ତି ତ ଆପଣମାନେ କ'ଣ ପ୍ରୋବ୍ଲେମ୍ ହେଉଛି, ନ ଜାଣିଛନ୍ତି ଯଦି ମୁଁ କହୁଛି ଯାଇକି ଲୋକେସନ୍ ଉପରେ ପହଞ୍ଚିକି, ଆଉ ରାତିରେ ଆପଣମାନଙ୍କୁ ନିଶ୍ଚିତ ଲୋକେସନ୍ କହିବି। ଦେ ପଇସା ଦେ, ପଇସା ଦେ।
ନା।
अल्लाह के नाम पे दे दे रे, भगवान के नाम पे दे दे रे, ଦେ ଦେ ପଇସା ଦେ। ଆରେ ସେ ସିଆଡ଼େ ଦେଇଦେଲା। ଏ କ'ଣ ଚଷମାଟା କାଢ଼ିକି ଗଲୁନି? ଏ ମୁଣ୍ଡ ବାଜିବ ଉପରେ, ଫାଟିଯିବୁ। ହେଲେ ଆମେ ଆସିକି ପହଞ୍ଚିଗଲେ ଆମ ଲୋକେସନ୍ ଉପରେ। ଲୋକେସନ୍ କେଉଁଠି ଅଛି ସେଇଟା ଆପଣମାନେ ରାତିରେ ହିଁ ଜାଣିବେ, ଏବେ ଜାଣନ୍ତୁ ନାହିଁ। ଲୋକେସନ୍ ହେଲା ଆମର ସେ ପଛପଟେ ଯେଉଁଠି ଚଢ଼ା ଚଢ଼ି କରିକି ଯାଉଛନ୍ତି, କାହିଁକିନା ରାସ୍ତା ହିଁ ନାହିଁ।
ଏ ଜାଗାଟା ବହୁତ ଦିନ ହେଲାଣି ହଣ୍ଟେଡ଼ ହେଇକି ପଡ଼ିଛି। ସମସ୍ତେ କହୁଛନ୍ତି ଯେ ଏଠି କିଛି ଆକ୍ଟିଭିଟିଜ୍ ହୁଏ, ତ ସେଥିପାଇଁ ଆମେ କଣ୍ଟିନ୍ୟୁ ସମସ୍ତେ ଭାଇମାନେ ବି ଆସିଛନ୍ତି ସବୁ, ତ ମିଶିକି ଯାଉଛୁ। ଦିନରେ ଆଜି ବ୍ଲଗ୍ଟା ହବ। ହଉ, ଚାଲ ଚାଲ। କ୍ୟାମେରା ପାଖରେ କ'ଣ ମୁହଁଟା ଲଗେଇ ଦେଇଛୁ?
ଦେଖୁନ, କ୍ୟାମେରା ତଳୁ ଦେଖ।
ହଉ, ମୋତେ ଆଉଥିଲୁ ମାରିବା ପାଇଁ ନାଇଁ? ଆସ ଆସ, ଏ ସୂର୍ଯ୍ୟକାନ୍ତ ଭାଇ, ଆସ ଆସ।
କ୍ୟାମେରା।
ଆକ୍ସନ୍, ରୋଲ୍। ହେଲା ଗଳି, ଆମେ ଯାଉଛୁ ଗଳି। ଭାଇ, ଏ ଘର ଯୋଉ ଭଳିଆ ହେଇଛି, ଆପଣମାନେ ଦେଖିଲେ ଭେଟଣା ହେଇଯିବେ, ରାତିରେ ନୁହଁ ଦିନରେ ବି। ଦେଖ, ଏ ଘର ପୁରା ଲମ୍ବି ଚାଲିଛି, ସରୁନି। ଦେଖ ଦେଖୁଛ, ଅନ୍ଧାର କିଟିକିଟି ଏବେ ଦିନ ବେଳା। ମାନେ ଭୁବନେଶ୍ୱରରେ ବି ଏମିତି ଗୋଟେ ହଣ୍ଟେଡ଼ ଜାଗା ଅଛି ବୋଲି ଆମେ ଫାର୍ଷ୍ଟ ଟାଇମ୍ ଦେଖିଛୁ। ଲାଟିନି କି ଗୋଟେ ବସିଲା ଭଳିଆ ଲାଗିଲା ମୋତେ।
ଏ ବାବୁ।
ଏଠି ବାଦୁଡ଼ି।
ଦେଖିଲ ପ୍ରେମ ଭାଇ?
ଏ ଭଗବାନ ଅଛନ୍ତି, ଯାହା ହଉ, ଟେନସନ୍ ନାହିଁ।
ଚିତ୍ରଟା ଦେଖ କୋଉଭଳିଆ କରୁଛି, କରୁଛି ମସ୍ତ କରୁଛି।
ଭଗବାନ ଅଛନ୍ତି। ଏଇ ଭାଇ, ଦିନ ବେଳେ ତମେ କାହିଁ ଏଗୁଡ଼ା ବୁଲୁଛ ରେ? ହରେ କୃଷ୍ଣ ହରେ ରାମ, ହନୁମାନ ଅଛନ୍ତି, ଟେନସନ୍ ନାହିଁ ମୋର। ଚାଲ, ଜୟ ହନୁମାନ। ଭାଇ, ଦେଖିଲ, ଏଇଟା ଦିନ ବେଳ, ଜାଣିପାରୁଛ? ଦିନ ଟାଇମ୍ 2ଟା। ଓ ଭେଟଣା, ପୁରା ଭେଟଣା। କ'ଣ କହିବି ଆଉ, ରାତିରେ ଆପଣମାନେ ଦେଖିବେ, ଦିନ ବେଳା ଆଉ ଦେଖନ୍ତୁନି। ଦିନ ବେଳେ ଭେଟଣା ହେଇଯିବେ, ରାତିରେ କ'ଣ କରିବେ? ଏଇ ଭାଇ ଭାଇ, ଓ ସେଟ୍, ଏ ଜାଗାର କାହାଣୀ ମୁଁ ଆପଣମାନଙ୍କୁ କହିସାରିଥିବି ଅଲରେଡ଼ି, ଆପଣମାନେ ଶୁଣି ସାରିଥିବେ କାହାଣୀ ଏଠିକାର କ'ଣ ହେଇଥିଲା, କାହିଁକି ଏଟା ଏତେ ଦିନ ହେଲାଣି ବନ୍ଦ ହେଇ ପଡ଼ିଛି। ବରଗଛଟେ ବି ଅଛି।
ମୁଁ ଭାବିନଥିଲି କି ଆମକୁ ଲାଗିଲା
ମାନେ ଭୁବନେଶ୍ୱରରେ ରିଏଲି କେବେ ଭାବିନଥିଲେ ଏଇଭଳିଆ ଜାଗା। ଆମେ କହିଲୁ ଡୁପ୍ଲେକ୍ସ ଗୋଟେ ଥିବ ବୋଧେ। ଆଉ ଗଲେ ଭାଇ, ସେପଟେ ତ ପୁରା ଅନ୍ଧାର, ସେଠି କରିବ।
ଗୋଟେ କାମ କରିବା ପ୍ରେମ ଭାଇ, ସେଇଟାକୁ ଆଉ କଭର କରିବାନି ଏବେ।
ହଁ। ନା ନା, ଆମେ ବୁଲି ଦେଇ ପଳେଇବା, ଚାଲ ଦେ, ଆମେ ଖାଲି ଦେଖିଦେଇଯିବା ଆଉ।
ଭାଇ, କଣ ହେଇଛି କିରେ?
ରାତିରେ ଚାଲିଯିବ ଜୀବନ। ସେଇଠି ହନୁମାନ ଅଛନ୍ତି, ଟେନସନ୍ ନାହିଁ। ହନୁମାନ, ଶିବ ସବୁ ଅଛନ୍ତି। ଏଇଟାକୁ କଭର କରୁନୁ ଆମେ, ଏଇଟାକୁ ରାତିରେ କଭର କରିବା।
ହଁ, ଏଇଟାକୁ ରାତିରେ କରିବି।
ରାତି ପାଇଁ କିଛି ବଞ୍ଚେଇକି ରଖନ୍ତୁ, ମାନେ ରଖୁଛୁ ଆମେ।
ଏଟାକୁ ଆମେ ତଳକୁ କରିବାନି, ବହୁତ ଅନ୍ଧାର, ଦିନ ବେଳେ କିଛି ଦେଖାଯିବନି, ଲାଭ କିଛି ନାହିଁ।
ହଁ, ଭେଟଣା ଦିନ ବେଳେ ବି କରିଦଉଛେ।
ସବୁବେଳେ ତ ମତେ ଧର ଆଜି ଏକାଠି
ତ ବର୍ତ୍ତମାନ ଆଜି ଶୁଣ।
ଯିବା ଛାତ ଉପରକୁ, ଦେଖିବା ଛାତ ଉପରେ କ'ଣ ଅଛି। ମାଙ୍କ ମନ୍ଦିର କୋଉଠି ଅଛି? ଏ ସେପଟେ ଅଛି। ମୋର ଡର ନାହିଁ। ତପନ କ'ଣ ଜାଣିଛୁ ନା? ସେ ଭିତରେ ଯୋଉ ଦେଖିଲୁ ହନୁମାନ, ହନୁମାନଜୀଙ୍କୁ ଦେଖିଲୁ ଆମର ଏଇଠି ମାଙ୍କ ମନ୍ଦିର ପୁରା ପାଖରେ, ତ କ'ଣ ଅଛି ଟେନସନ୍? ଦେଖୁଛ ତ? ଏ ଭାଇ, ମର୍ଡର ଜାଗାଟା ଏଇଟା।
ପାଣି ଗୁଡ଼ା ସବୁ କଣ?
ତପନ, ଡାଇରେକ୍ଟ ଡେଇଁବୁ, ଡାଇରେକ୍ଟ ପଶିବୁ। ଏଇଟା ପୁରା ଜଙ୍ଗଲଟା ଏରିଆଟା। ହଁ, ଯାଉଛୁ। ବାକି ଅବଶ୍ୟ ଘର ଗୁଡ଼ା ଅଛି, ବଟ୍ ଘର ଥାଇକି ବି ଏ ଜାଗାକୁ କାହିଁକି ହଣ୍ଟେଡ଼ କୁହାହେଉଛି, ସେଇଟା ଆପଣମାନେ ରାତି ଭିଡ଼ିଓ ଦେଖିଲେ ଜାଣିପାରିବେ। ଅଲରେଡ଼ି ଜାଣି ସାରିଥିବେ ଯେ କାହିଁକି କୁହାଯାଉଛି, ଏଇଠି କ'ଣ ହେଇଛି। ମୁଁ ଏବେ ଜଷ୍ଟ ଆପଣଙ୍କୁ ମର୍ଡର ଜାଗାଟା ଦେଖେଇଲି। ହେ ଛାତ ଉପରେ ବି କେତେ କେତେ ଗଛ, ମାନେ ଯୋଉ ଭିତରେ ସବୁ ଦେଖିଲେ, ଆର ସବୁ ଚେର ଗୁଡ଼ା ଯାଇଛି ତଳକୁ। ଏ ଗୋଟେ, ସେପଟେ ଗୋଟେ। ଚାଲ, କୂଅଟାକୁ ମୁଁ ଆପଣଙ୍କୁ ଦେଖାଉଛି, ଯୋଉଠି କ'ଣ ହେଇଛି ଦେଖେ, ଚାଲ ଦେଖାଉଛି। ଏଇଠି ଅଛି ସେଇ କୂଅ, ଯୋଉ କୂଅରେ ଦିନ ବେଳେ ମୋତେ ବି ଏକା ଠିକ୍ ହବା ଏଠି, ମାନେ ଏକା ଠିଆ ହେବାଟା ଏଠି ଠିକ୍ ଲାଗୁନି। ତ ଚାଲ ଯିବା ତାହେଲେ, ରାତିରେ କ'ଣ ହେଉଛି ଆମମାନଙ୍କ ସହିତ ଆପଣମାନେ ଭିଡ଼ିଓ ଦେଖିବେ, ଆପଣମାନଙ୍କ ସହିତ ଆପଣମାନେ କ'ଣ ସବୁ ଦେଖିବେ, କ'ଣ ସବୁ ହେଉଛି ରାତିରେ ଦେଖିବା। ତ ଚାଲ ଆମେ ବାହାର ଯିବା। ଦିନ ବ୍ଲଗ୍ ଆମେ ଟିକେ ସର୍ଟ କରୁଛୁ ସେଥିପାଇଁ ଯେ ଦିନ ବେଳେ ଆପଣଙ୍କୁ ଯଦି ସବୁ ଦେଖେଇଦେବୁ। ତପନ, ଜାଣିଛୁ ନା ନାଇଁ?
ବାଟ ପାଇଲିନି ଆଉ।
ଭାଇ କହିଲେ ଯଦି ସେ ମଝିରେ ଜଣେ ବାହାରିବ, ଯଦି ବାହାରିଲା ବି ସେ ତା ବେକ ନଥିବ, ଅଧା ମୁହଁ ଥିବ, ସେମିତି ଠିଆ ହେଇଥିବ।
ଏଇଠି ଏମାନେ ବଇଥିଲେ, ଏଇ ଗଛକୁ ଚଢିକି
ଚଢିକି
ସିରିୟସଲି ଭାଇ କହିଲେ।
ଚଢିକି ଆସି ବସିଲା।
ଚଢ଼ିକି ଆସି ବସିଲା। ଏଇଠି ବସିଥିଲେ ଦିନେ, ଭୋଜି କରୁଥିଲେ, ତାଙ୍କର ଚିକେନ ତରକାରୀ ଖାଇ
ଆମେ ତିନି ଜଣ ସେ ଓହ୍ଲେଇଲା, ଡାଇରେକ୍ଟ ତଳକୁ ଆସି ବସିକି ଏମିତି ଏମିତି ହେଲା।
ଜାଣିପାରୁଛୁ ତ? ତତେ ଆସିବାକୁ ପଡ଼ିବ।
ଦୌଡ଼ି କୋଉ ପଟେ ଗଲା?
ଏଇପଟେ।
ଏପଟେ ସବୁ ଡିଆଁ ଡିଆଁକି ପଳେଇଲା।
ଏପଟେ ଡିଆଁ ଡିଇଁ କଥା, ଜାଣିପାରୁଛୁ ତ?
ହଁ, ହଉ।
ତ ସିରିୟସ୍ ମ୍ୟାଟର ଏଇଆ କି ଯେ
ଇଏ ଗୋଟେ ଏମିତି ଜାଗା, ଏ ଜାଗାରେ
ସିରିୟସ୍ ମ୍ୟାଟର ଏଇଆ କି ଯେ ଆମ ଚାରି ଜଣଙ୍କୁ ରହିବାକୁ ପଡ଼ିବ, ସେ ଆସିବେନି।
ଦେଖିବା, କାହା ଗୋଟେ ଜଣଙ୍କୁ ପଠେଇବା।
ନାଇଁ, ଜଣେ ଆସିବ ନା ଭାଇ।
ତମେ କିଏ ଗୋଟେ।
ତପନ, ତତେ ଆସିବାକୁ ପଡ଼ିବ, ନହେଲେ ଆଜିଠୁ ସାଙ୍ଗ କଟି ତ ଦାଢ଼ି ରାମ୍ପି ଦେବି। ଏଇଠୁ ଏତିକି ରାମ୍ପିବି, ଏଇଠୁ ଏତିକି ରାମ୍ପିବି, ନା ନା ସରି, ଏଇଠୁ ଏତିକି ରାମ୍ପିବି, ଏଇଟା ଏତିକି ରାମ୍ପିବି।
ରାତିରେ ଯଦି ତମ ପାଟିରୁ କଥା ନ ବାହାରିଲା ହେଲା, ମୁଁ ଖାଲି ମାରିବି ବି ଚଳିବ, କିନ୍ତୁ ତଳେ ଟିକେ ରହିଲେ କଣ?
ମୁଁ କ'ଣ କରିବି?
ସବୁ ଆଉ ପାଟିରେ ରାତିରେ କଥା ନ ବାହାରିଲା, ମୁହଁକୁ ମାରିବି, ବ୍ୟସ୍ତ କାହିଁ?
ହଁ।
ଲୋକମାନେ କହୁଛନ୍ତି।
ଏ ତ ଗାଈ ମାନେ ତପନ, ଗାଈ ଟିକେ ସାଉଣ୍ଡ କମ୍ କରିବି, ଭିଡ଼ିଓଟା ଏଣ୍ଡ କରିଦେବି ଦୟାକରି।
ଆଜ୍ଞା।
ତ ଆଜି ରାତିରେ ହବ ଗୋଟେ ଖତରନାକ ଭିଡ଼ିଓ।
ଖତରନାକ ଭିଡ଼ିଓ ମାନେ ଗଛରୁ ଓହ୍ଲେଇକି ଆସି ବହୁତ, ତମେ ବିଶ୍ୱାସ କର, କେତେ ଜଣ କରୁଥିବେ? ଚାରି ପାଞ୍ଚ ଜଣ କରୁଥିବେ। ଚାରି ପାଞ୍ଚ ଜଣ ଥିବା ଅବସ୍ଥାରେ ଯଦି ଗଛରୁ ଓହ୍ଲେଇକି ଗୋଟେ ଆସି ବସି ଯାଉଛି।
ଆରେ ସେ ଚିକେନ ଦୋକାନ ଯାହାର, ତାଙ୍କର ବା ଚିକେନ ଖାଇଦେଇଥିଲା କହୁଛନ୍ତି। ହଁ।
ସଇଲା ଆଜି।
ଆଉ ସେ ପୁଣି ମଝିରେ କହିଲେ ଯଦି ମଝିରେ ଜଣକୁ ଭେଟିବ, ସେ କଣ ଅଧା ମୁହଁ ଥବ ତାର, ସେ ଠିଆ ହେଇଥିବ।
ଆଉ ତାହେଲେ ଗୋଟେ କାମ କରିବା, ଆଜି ତପନର ସବୁଠୁ ୱେଟ୍ ଜିନିଷଟା ତାକୁ କଣ କରିବା?
ମୁଁ ସେଇଠି ହିଁ ଶୁଣି ଭେଟଣା ସିରିୟସଲି। ତ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, କାହିଁକି ନା ରାତିରେ ଏଣ୍ଡ କଣ ହବ କି କଣ ହବ, କାହାର ଏଣ୍ଡ ହବ କିଛି ଜଣା ନାହିଁ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ଆଉ ଲଭ୍ you. Last time ପାଇଁ ମୁଁ କହୁନି, ଯଦି ନେକ୍ସଟ ଭିଡ଼ିଓରେ ଆସିଲା ଆପଣମାନଙ୍କୁ ଲଭ୍ you.